ଅର୍ଜୁନଙ୍କ ଅଭୀନିତ ଫିଲ୍ମ ପୁଷ୍ପା ଦ ରାଇଜର କ୍ରେଜ୍ ଆଜି ବି ଦର୍ଶକଙ୍କ ଭିତରେ ଦେଖିବାକୁ ମିଳେ। ଏହି ଫିଲ୍ମଟି ୧୭ ଡିସେମ୍ବରରେ ରିଲିଜ୍ ହୋଇଥିବା ବେଳେ ଏହା ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ୍ କରିଥିଲା। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଦ ରାଇଜ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ଫିଲ୍ମ ରିଲିଜ୍ ହେବାର କିଛି ଦିନ ଭିତରେ ବକ୍ସ ଅଫିସରେ ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲା। ପ୍ରଥମ ଦିନରୁ ହିଁ ଫିଲ୍ମଟି ଧମାଲ କରିବା ସହ ଦର୍ଶକଙ୍କ ପସନ୍ଦିତ ଫିଲ୍ମ ମଧ୍ୟରେ ସାମିଲ ହୋଇପାରିଥିଲା। ଫିଲ୍ମର ୱାର୍ଲଡ ୱାଇଡ୍ କଲେକ୍ସନ ୩୦୦ କୋଟି ପାର କରିଥିଲା। ତେବେ ଫିଲ୍ମଟି ରିଲିଜ୍ ହେବାର ପ୍ରଥମ ଦିନରୁ ହିଁ ଜଣାପଡ଼ିଯାଇଥିଲା ଯେ ଫିଲ୍ମ ବକ୍ସ ଅଫିସରେ ନିଜର ଏକ ନୂଆ ରେକର୍ଡ ସୃଷ୍ଟି କରିବା ସହ ଦର୍ଶକମାନଙ୍କର ପସନ୍ଦିତ ଫିଲ୍ମ ମଧ୍ୟରେ ସାମିଲ ହୋଇପାରିବ। ପୁଷ୍ପା ଦ ରାଇଜ୍ ରିଲିଜ୍ ହେବା ଦିନରୁ ହିଁ ଦର୍ଶକ ଏହାର ପାର୍ଟ ୨କୁ ଅପେକ୍ଷା କରି ରହିଛନ୍ତି, କାରଣ ପାର୍ଟ ୧ରେ ଅଲ୍ଲୁ ଅର୍ଜୁନଙ୍କ ଅଭିନୟ ଓ ନ୍ୟାସନାଲ କ୍ରସ୍ ରଶ୍ମିକା ମନ୍ଦନାଙ୍କ ଆକ୍ଟିଂକୁ ଦେଖି ପ୍ରଶଂସକ ବେଶ୍ ଏକ୍ସାଇଟେଡ୍ ହୋଇଯାଇଥିଲେ। ଏହାର ସିକ୍ୱେଲ ମଧ୍ୟ ଜବରଦସ୍ତ ହେବ ବୋଲି ଆଶା ରହିଛି। ଏହି ଫିଲ୍ମଟି ୫ଟି ଭାଷାରେ ରିଲିଜ୍ ହୋଇଥିବା ବେଳେ ଏହା ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ଆନ୍ଧ୍ରପ୍ରଦେଶର ଶ୍ରୀସାଇଲାମ ଅଞ୍ଚଳର ଚନ୍ଦନ କାଠ ଚୋରା ଚାଲାଣକାରୀଙ୍କ ଜୀବନୀ ଉପରେ ଆଧାରିତ ଥିଲା। ଏହି ଫିଲ୍ମଟି ରିଲିଜ୍ ହେବା ଦିନରୁ ହିଁ କମାଲ କରିବା ସହ ଅନେକ ଗୁଡ଼ିଏ ବଡ଼ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିଥିଲା। ଏହି ଫିଲ୍ମଟି ତେଲୁଗୁ ସହିତ ହିନ୍ଦୀ, ମଲାୟାଲମ, କନ୍ନଡ଼ ଭାଷାରେ ରିଲିଜ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ପୁଷ୍ପା ଦ ରାଇଜ୍ ସିକ୍ୱେଲ ୧୦ଟି ଭାଷାରେ ରିଲିଜ୍ ହେବ। ଏହା ସହ ସିକ୍ୱେଲରେ ଏମିତି ଆକ୍ସନ ସିନ୍ ରହିଛି ଯାହାକି ପୂର୍ବରୁ କୌଣସି ଫିଲ୍ମରେ ଦେଖିନଥିବେ। ତେବେ ବର୍ତ୍ତମାନ ଶୁଣିବାକୁ ମିଳିଛି କି ପୁଷ୍ପା-୨ରେ ତେଲୁଗୁ ଅଭିନେତା ବିଜୟ ସେତୁପତି ମଧ୍ୟ ଏକ ପ୍ରମୁଖ ଭୂମିକାରେ ନଜର ଆସିବେ। ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ସହ ଫହାଦ ଫାସିଲ ଓ ରଶ୍ମିକା ମନ୍ଦନା ପୂର୍ବରୁ ହିଁ ଅଛନ୍ତି। ପୁଷ୍ପା-୨କୁ ଫିଲ୍ମ ମେକର୍ସ ମାନେ ଏପରି ତିଆରି କରିବାକୁ ଯାଉଛନ୍ତି ଯାହାକୁ ଦର୍ଶକ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କିଛିଦିନ ପୂର୍ବରୁ ଏହି ଫିଲ୍ମକୁ ନେଇ ହୋଇଥିବା ଆଲୋଚନା ସମୟରେ ରବିଶଙ୍କର କହିଥିଲେ କି ଫିଲ୍ମର ବଜେଟ୍ ୫୦୦ କୋଟି ରଖାଯାଇଛି। ଏହି ଆଲୋଚନା ସମୟରେ ଶଙ୍କର କହିଥିଲେ କି ହିନ୍ଦୀ ଇଣ୍ଡଷ୍ଟ୍ରିର ଦର୍ଶକମାନେ ତେଲୁଗୁ ଫିଲ୍ମକୁ ବେଶ ପସନ୍ଦ କରିବା ସହ ଅନେକ ଭଲ ପାଇବା ମଧ୍ୟ ଦେଉଛନ୍ତି। ଶଙ୍କର ଏହା ମଧ୍ୟ କହିଛନ୍ତି, ବର୍ତ୍ତମାନ ବି ପୁଷ୍ପା ଫିଲ୍ମକୁ ନେଇ ଲୋକମାନଙ୍କ ଭିତରେ କ୍ରେଜ୍ ଦେଖିବାକୁ ମିଳୁଛି। ତେବେ ଏସବୁ ଘଟଣାକୁ ଦେଖି ବର୍ତ୍ତମାନ ଫିଲ୍ମ ମେକର୍ସ ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ଦ ରାଇଜର ସିକ୍ୱେଲକୁ ଆହୁରି ଜବରଦସ୍ତ କରିବା ସହ ଅନେକ ଭାଷାରେ ଏହାକୁ ରିଲିଜ୍ କରିବାର ଯୋଜନା ମଧ୍ୟ ରଖିଛନ୍ତି। ପୁଷ୍ପା-୨ ଫିଲ୍ମର ପ୍ରମୋସନ ବଜେଟ୍ ପାର୍ଟ ୧ ଅପେକ୍ଷା ଅଧିକ ରହିବ ବୋଲି ଆକଳନ କରାଯାଉଛି। ଏହା ସହ ପୂର୍ବରୁ ଚର୍ଚ୍ଚା ହେଉଥିଲା କି ପୁଷ୍ପା-୨ ଫିଲ୍ମଟି ୨୦୨୨ ଡିସେମ୍ବରରେ ରିଲିଜ୍ ହେବ, କିନ୍ତୁ ବର୍ତ୍ତମାନ ଫିଲ୍ମ ମେକର୍ସ କହିବା ଅନୁଯାୟୀ ଏହି ଫିଲ୍ମଟି ୨୦୨୩ ଅଗଷ୍ଟ ସୁଦ୍ଧା ରିଲିଜ୍ ହେବ, ଯାହାର ପ୍ରସ୍ତୁତି ବର୍ତ୍ତମାନ ଠାରୁ ଫିଲ୍ମ ନିର୍ମାତା ଆରମ୍ଭ କରିଦେଇଛନ୍ତି। ତେବେ ଫିଲ୍ମ ପୁଷ୍ପା ଦ ରାଇଜ୍ ପାର୍ଟ ୨କୁ ଦର୍ଶକ ଦେଖିବା ପାଇଁ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।